ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଶେଷରେ ଚାରି ଟିମ୍ ପ୍ଲେ ଅଫ୍ ପାଇଁ ଫାଇନାଲ ହୋଇସାରିଛନ୍ତି: କୋଲକାତା ନାଇଟ୍ ରାଇଡର୍ସ, ସନରାଇଜର୍ସ ହାଇଦ୍ରାବାଦ, ରାଜସ୍ଥାନ ରୟାଲ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଆସନ୍ତାକାଲି ଆରମ୍ଭ ହେବ ଆଇପିଏଲ୍ର ପ୍ରଥମ ମ୍ୟାଚ୍ ବା ପ୍ରଥମ କ୍ୱାଲିଫାୟର ମ୍ୟାଚ୍ ଆରମ୍ଭ ହେବ ଆସନ୍ତାକାଲିଠାରୁ। ଦୁଇ ଟିମ୍ କୋଲକାତା ନାଇଟ୍ ରାଇଡର୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ମୁକାବିଲା ହେବ। ଗୋଟିଏ ପଟରେ ଶ୍ରେୟାସ ଆୟାର ଏବଂ ତାଙ୍କ ଟିମ୍ ଥିବେ, ଅନ୍ୟପଟେ ପାଟ୍ କମିନ୍ସଙ୍କ ତାଙ୍କ ଟିମ୍ ମଧ୍ୟ ଥିବେ। ଆପଣଙ୍କୁ କହି ରଖେ, ପଏଣ୍ଟ ଟେବୁଲରେ କୋଲକାତା ନାଇଟ୍ ରାଇଡର୍ସ ସବୁଠାରୁ ଅଧିକ ପଏଣ୍ଟ ପାଇଛି। 20 ପଏଣ୍ଟ ପାଇ ଏକ ନମ୍ବର ସ୍ଥାନରେ ରହିଥିବା ବେଳେ ହାଇଦ୍ରାବାଦ 17 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଛି। ତା ତଳକୁ ରାଜସ୍ଥାନ ରୟାଲ୍ସ ଏବଂ ଚତୁର୍ଥ ସ୍ଥାନରେ 14 ପଏଣ୍ଟ ସହ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ନାଟକୀୟ ଭାବରେ ପ୍ଲେ ଅଫ୍ରେ ପ୍ରବେଶ କରିଛି। ଆସନ୍ତାକାଲି ଯେଉଁ ଦୁଇ ଦଳ ଭିଡ଼ାଭିଡ଼ି ହେବେ, ଉଭୟ ଟିମ୍ଙ୍କ ମଧ୍ୟରେ ବହୁତ ଶକ୍ତିଶାଳୀ ବ୍ୟାଟଲ୍ କାଲି ହେବାକୁ ଯାଉଛି। ଯେହେତୁ ଗୋଟିଏ ପଟରେ ସୁନୀଲ ନାରିନ ଅଛନ୍ତି, ଆନ୍ଦ୍ରେ ରସେଲ ଅଛନ୍ତି, ଗୁରବାଜ ଅଛନ୍ତି ଏବଂ ସ୍ପିନ୍ର ଯାଦୁଗର ବରୁଣ ଚକ୍ରବର୍ତ୍ତୀ ଅଛନ୍ତି ଏବଂ ମିଚେଲ ଷ୍ଟାର୍କ ଅଛନ୍ତି। କେକେଆର୍ ପକ୍ଷରୁ ଏମାନେ କାଲି ଲିଡ୍ ନେବେ। ଶ୍ରେୟାସ ଆୟାର, ରିଙ୍କୁ ସିଂଙ୍କ ଭଳି ଦମଦାର ବ୍ୟାଟରଙ୍କୁ କାଲି ଦେଖିବାକୁ ମିଳିବ। ଅନ୍ୟପଟେ ହାଇଦ୍ରାବାଦ ମଧ୍ୟ ଏଥର ଆଇପିଏଲ୍ରେ ବହୁତ ଚମକପ୍ରଦ ଖେଳ ପ୍ରଦର୍ଶନ କରିଛି, ଅନେକ ରେକର୍ଡ ମଧ୍ୟ କରିଛି ହାଇଦ୍ରାବାଦ। ଟ୍ରାଭିସ୍ ହେଡ୍ ହୁଅନ୍ତୁ, ଅଭିଷେକ ଶର୍ମା ହୁଅନ୍ତୁ କିମ୍ବା କ୍ଲାସିନ୍ ହୁଅନ୍ତୁ, ଏ ସମସ୍ତ ବ୍ୟାଟରଙ୍କ କାଲି ଜଲବା ଦେଖିବାକୁ ମିଳିବ ଏବଂ ଆସନ୍ତାକାଲି ଯେଉଁ ମ୍ୟାଚ୍ ଅଛି, ନିଶ୍ଚୟ ଭାବରେ ଏକ ରୋମାଞ୍ଚକର ମ୍ୟାଚ୍ ହେବ ଏବଂ ଯେଉଁ ଟିମ୍ ବିଜୟ ହାସଲ କରିବ, ସେ ସିଧା ଫାଇନାଲରେ ପ୍ରବେଶ କରିବ ଆଇପିଏଲ୍ରେ ଏବଂ ଯେଉଁ ଟିମ୍ ପରାସ୍ତ ବରଣ କରିବ, ସେ କ୍ୱାଲିଫାୟର ଟୁ ଖେଳିବ। ଯେହେତୁ ଆଇପିଏଲ୍ର ପ୍ଲେ ଅଫ୍ ରୁଲ୍ ଅନୁସାରେ ପ୍ରଥମ ଦୁଇ ଟିମ୍କୁ ଦୁଇ ଦୁଇଟି ପ୍ଲେ ଅଫ୍ ଖେଳିବାର ସୁଯୋଗ ମିଳିବ ଏବଂ ତଳେ ରହିଥିବା ଦୁଇଟି ଟିମ୍ ବା ରାଜସ୍ଥାନ ରୟାଲ୍ସ ଏବଂ ଆରସିବି ଗୋଟିଏ ଲେଖାଏଁ ସୁଯୋଗ ପାଇବେ। ଉଭୟ ଟିମ୍ ରାଜସ୍ଥାନ ଏବଂ ଆରସିବି ମଧ୍ୟରେ ଯେଉଁ ଟିମ୍ ବିଜୟ ହେବ, ସେ ପ୍ଲେ ଅଫ୍ କ୍ୱାଲିଫାୟର ଟୁ ଖେଳିବ। କୋଲକାତା ଆଉ ହାଇଦ୍ରାବାଦ ମଧ୍ୟରେ ହାରିଥିବା ଟିମ୍ ସହିତ ଭେଟିବ। ଆପଣଙ୍କୁ କ'ଣ ଲାଗୁଛି, କେଉଁ ଟିମ୍ ଆସନ୍ତାକାଲିର ମ୍ୟାଚ୍ ଜିତିବ ଏବଂ କିଏ ପରାସ୍ତ ହେବ, ସେ ନେଇ ଆମକୁ କମେଣ୍ଟ କରି ଜଣାଇବେ। ଏଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।
Wanna be IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.